ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ମାଲିକଙ୍କ ଘର ଗେଟ୍ ଆଗରେ ସାହାଯ୍ୟ ପାଇଁ ଭିକ ମାଗିଲି, ହେଲେ ମୋ ମୁହଁରେ କବାଟ ବନ୍ଦ ହେଇଗଲା। କିନ୍ତୁ ମୋ ଝିଅମାନେ ସେ ଗେଟ୍କୁ ଭାଙ୍ଗି ନିଜକୁ ସାବ୍ୟସ୍ତ କରିଛନ୍ତି।
ମିତା, ଦିଆ ସବୁବେଳେ ତମରି ବିଷୟରେ କୁହେ। ତମେ ଦୁଇ ଦୁଇଟା ଏଡ଼େ ସୁନ୍ଦର ଝିଅ ଜନ୍ମ ଦେଇଛ, ହେଲେ ତମ ସ୍ୱାମୀଙ୍କ ବିଷୟରେ କିଛି କହିଲନି। ମାନେ ଦିଆ ତା ବାପାଙ୍କ ବିଷୟରେ କେବେ କିଛି କଥା ହେଇନି। ମୁଁ କିଛି ଭୁଲ କହିଦେଲି କି?
ନାଇଁ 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 ମ୍ୟାଡ଼ାମ, ସେମିତି କିଛି କଥା ନାହିଁ। କହିଦେଲେ ତ ସୋ what. Madam, ମୋ ସ୍ୱାମୀ ବହୁତ ବର୍ଷ ତଳୁ ସ୍ୱର୍ଗବାସୀ ହେଇଗଲେଣି। ଦିଆ ତାଙ୍କୁ ବହୁତ ଭଲ ପାଉଥିଲା, କିନ୍ତୁ ମୋ ଦ୍ୱିତୀୟ ଝିଅ ରିୟା ତାଙ୍କୁ ଭଲରେ ଦେଖିବି ନାହିଁ। ତା ହେତୁ ପାଇବା ଆଗରୁ ସେ ଚାଲିଗଲେ। ସେତେବେଳେ ମୋର ଗୋଟେ ହାତରେ ଦିଆ ଆଉ ଗୋଟେ ହାତରେ ରିୟା, ଆଉ ପେଟରେ ଥିଲା ପ୍ରିୟା। ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ମାଲିକଙ୍କ ଘର ଗେଟ୍ ଆଗରେ ସାହାଯ୍ୟ ପାଇଁ ଭିକ ମାଗିଲି, ହେଲେ ମୋ ମୁହଁରେ କବାଟ ବନ୍ଦ ହେଇଗଲା। କିନ୍ତୁ ମୋ ଝିଅମାନେ ସେ ଗେଟ୍କୁ ଭାଙ୍ଗି ନିଜକୁ ସାବ୍ୟସ୍ତ କରିଛନ୍ତି।
ତମ ଝିଅମାନଙ୍କୁ ମଣିଷ କରିବା ପାଇଁ ତମ ଭିତରେ ଯେଉଁ ସଂକଳ୍ପର ନିଆଁ ଜଳୁଛି ନା, ତାରି ଫଳରେ ତମର ଗୋଟିଏ ଝିଅ ଆଜି ଫାଷ୍ଟ ହେଇଛି, ଆଉ ଗୋଟେ ଝିଅ ସେକେଣ୍ଡ। କିନ୍ତୁ ମୋର ବିଶ୍ୱାସ ସେଇ ଦୁଇ ଜଣ ଭିତରୁ ଜଣେ ନିଶ୍ଚୟ ଫାଷ୍ଟ ହେବ।
ସତରେ ଧନ୍ୟବାଦ ମ୍ୟାଡ଼ାମ, ଆପଣ କହିଦେଲେ ହେଇଗଲା।
ଆଚ୍ଛା, ତମ ସ୍ୱାମୀ କିଏ କାମ କରୁଥିଲେ? ମାନେ କାହା ପାଖରେ? ହୁଏତ ମୁଁ ତାଙ୍କ ମାଲିକକୁ ଜାଣିପାରିଥିବି।
ଆପଣ କେମିତି ଜାଣିଥିବେ?
ମା, ମା, ମୁଁ ରେଡି ହେଇସାରିଛି, ଆପଣ ବି ରେଡି ହେଇଯାଆନ୍ତୁ। ମିତା, ତମ ମେକଅପ୍ ତ ପୁରା ଆଗରୁ ଠିକ୍ ଅଛି, ବାସ୍ ଖାଲି ଶାଢ଼ୀ ଦରକାର। ମା, ଆପଣ କହୁଥିଲେ ନା ଆପଣଙ୍କ ଶାଢ଼ୀ ଗୁଡ଼ା ସବୁ ପୁରୁଣା ହେଇଗଲାଣି, ସେ ପୁରୁଣା ଶାଢ଼ୀ ଗୁଡ଼ାକ କାହାକୁ ଦେବେ? ସେଗୁଡ଼ାକ ତ ଖରାପ ହେଇନି, ତାକୁ ମିତାକୁ ଦେଇଦେବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।